ଭାରତ ଗୋଟେ ଧର୍ମାନ୍ଧ ଦେଶ ହେ। ଆଜ ପ୍ରମାଣ ହେଇଯାଇଛେ ଏଇ କଥା ଯେ ଆଜ୍ଞା ଲୋକ କହୁଥିଲେ ଆଗରୁ ଯେ ଆମର ଇନୁ ଧର୍ମ ବିଶ୍ୱାସୀ ଏତେ ଲୋକ ଅଛନ୍ ଯେ ରୋଡ ତରେ ଯଦି ପଥର ଗୋଟେ ଥୁଇ ନେମା ଆର୍ ସିନ୍ଦୁର ଟିକେ ଲଗେଇକରି ଟଙ୍କା 10ଟା ଯଦି ପକେଇ ନେମା, ଭୂତି ଦୁଃଖ ଜୁଆନେ ଲାଗେ, ଗଦା ଗଦା ପଇସା ସେନୁ ପଡ଼ିଯିବା। ଯେ ଆଜ ନିଜକେ ଦେଖିକରି ଲାଜ ଲଜନିଆ କଥା ବାଗିର ଲାଗୁଛେ ଯେ ରାଜନୀତିକ ଦଳ ଯେନ୍ ଅଛନ୍, ଶେଷକେ କିଛି ନେ ପାଇଲ ଯେ ମହାପ୍ରଭୁ ନା ଧରିକରି ବୈତରଣୀ ପାର ହେବାର କେ ଯେନ୍ ଚେଷ୍ଟା ଧାରାଟେ ଚାଲିଛେ, ଅତି ଦୁଃଖର କଥା। ଇହାଦେ ଯେନ୍ ଗୋଟେ ଅର୍ପଣ ରଥ ବୋଲିକରି ବୁଲୁଛେ ଗାଁ ଗାଁ ଗଲି ଗଲିକେ, ଯେ କୌଣସି ଗୋଟେ ଜାଗାରେ ଆପଣ ମାନେ ମୋର ପଶ୍ଚିମ ଓଡ଼ିଶାର ଭାଇ ବହେନ ମାନେ, ମା ମାଉସୀ ମାନେ, ଆପଣ ମାନେ ଯେନ୍ ଦନାଟାକେ ଚଉଲ ଗୁଡ଼ା ଦୁ ଆର୍ ସୁପାରୀ ଗୋଟେ ଧରିକରି ବସ୍ତା ବସ୍ତା ଚଉଲ ଯେନ୍ ଗାଁ ଘର ମାନଙ୍କୁ ଉଖରଉଛନ୍, ସେ ଯେନ୍ ଅର୍ପଣ ରଥ ବୁଲୁଛେ, ଆପଣ ମାନେ ଦେଖିଛନ୍ ସେନ୍ତୁ ଯେ କେନ୍ ଜାଗାରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଫଟୋ ଅଛେ? ମୁଇଁ ତ ଗୋଟେ ଜିନିଷ କହେମି, ବିନାଶ୍ କାଲେ ବିପରିତ୍ ବୁଦ୍ଧି। ଆପଣ ମାନେ 24 ବରଷ ଶାସନ କଲା ପରେ ବି ଇହାଦେ ଯେତେବେଲକେ ଆସନଟା ଟଲମଲାଲାନ, କାଲିଆ ଯୋଜନା, ବଲିଆ ଯୋଜନା, ଲକ୍ଷ୍ମୀ ଯୋଜନା, ମହାପ୍ରଭୁ ନାଁରେ ଅନେକ ଠକାମି ଚଲଲା, କେନ୍ସି ତୁ ଶେଷକେ ସକ୍ସେସ ନାଇଁ ହେଇପାରିଲ ବେଲକେ ଗୋଟେ ଅର୍ପଣ ରଥଟେ ବୁଲୋ ଜଗନ୍ନାଥର ନାଁରେ। ଯେ ଆପଣ ମାନେ ଦେଖିବେ ପ୍ରତ୍ୟେକ ପଞ୍ଚାୟତ କେ 2 ଲକ୍ଷ ଟଙ୍କା ସରକାର ଦେଇଛନ୍, ଯେ ସେ 2 ଲକ୍ଷ ଟଙ୍କା 3 ଖଣ୍ଡ ଗାଁ କି 4 ଖଣ୍ଡ ଗାଁ କେ ଯେନ୍ ରଥ ବୁଲୁଛେ, ସେ ତ ତାକର ପାର୍ଟିର ପିଲାମାନେ ସେ ଖର୍ଚ୍ଚା ପର୍ଚା କରି କରି ବୁଲୁଛନ୍, ଆର୍ ଅର୍ପଣ ରଥ କେ ପୋଲିସ ପ୍ରୋଟେକ୍ସନ ଦିଆ ହଉଛେ। ମୁଇଁ ନିଜେ ଦେଖିଛେ ଖୁଦ, ବିଶିପାଲି ଗାଁ କେ ବି ଆସିଥିଲା ଯେ ମୋର ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ମା ମାଉସୀ, ମୋର ନବଯୁବକ ଭାଇ ବହେନ ମାନଙ୍କୁ ହାତ ଯୋଡ଼ି କରି ଗୋଟେ ପ୍ରାର୍ଥନା କରୁଛେ ମୁଇଁ, ଇ ଭକୁଆ ନେ ବନୁନ୍ ଯେ ଭଗବାନ ସ୍ୱୟଂ ଜଗନ୍ନାଥ ଯେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଏନ୍ତା ଏନ୍ତା ବ୍ରହ୍ମାଣ୍ଡ ଆର୍ କୋଟି କୋଟି ବ୍ରହ୍ମାଣ୍ଡ ଯେ ଚଲଉଛେ, ଯାହାର ଲାଗି ସମଗିରର ଚୁଏଲ ଜଲୁଛେ, ଯେନ୍ ଭଗବାନ କି ପଶୁ ପକ୍ଷୀ ନୁ ନେଇକରି କୀଟ ପତଙ୍ଗ ଗଛ ପତର ସମସ୍ତଙ୍କର ହୃଦୟ ଭିତରେ ବିରାଜମାନ କରିଛେ, ସେ ଭଗବାନର ନାଁରେ ମାନେ ଗୁଆର ଚଉଲ ନେ ମାଗବାର। ଇ ତାକର ଆସନ ଯେତେବେଲକେ ଟଲମଲାଲାନ, ମହାପ୍ରଭୁ ନା ଧରିକରି କେନ୍ତା କରି ବୈତରଣୀ ପାର ହେମୁ ବୋଲିକରି ଇ ଚିନ୍ତାଧାରାଟେ ଚାଲିଛେ। ଆଉ ଗୋଟେ କଥା ମୁଡ଼କେ ପୁରନ୍ ମୋର ମା ମାଉସୀ ମାନେ, ଆମର ପଶ୍ଚିମ ଓଡ଼ିଶାର ଲୋକ ସରଳ ବିଶ୍ୱାସୀ ଲୋକ, ଯେ ଯେତେବେଲକେ ଭୋଟ ଦେଇ ଯାଉଛନ୍ ଗୋଟେ କଥା ମନେ ରଖବେ, ଆମର ମା ବୁହେନ ଜୀବ ଲାଇନ ଥୁ ଲାଗିକରି ଠିଆ ହେଇକରି ଯାଉଥିସନ୍, କିନ୍ତୁ କେନ୍ ମିଲ୍ ବାଲା, କେନ୍ କରୋଡ଼ପତି ଲୋକ, କେନ୍ ବଡ଼ ଚାକରିଆର କନ୍ୟା କାହାର ବହେନ, କେନ୍ ବଡ଼ ଚାକରିଆର ମା କି କେନ୍ ବଡ଼ ଇଣ୍ଡଷ୍ଟ୍ରି ବାଲାର ଝି କେବେ ଲାଇନ ଥୁ ଲାଗିକରି ଠିଆ ହେଇକରି ଭୋଟ ଦେଇଗଲା ନ କେ? ଇମାନେ ଆମକୁ ଭୋଟ ବାକସ ବନେଇଛନ୍, ମଦର ଗୋଟେ ବୈତରଣୀ ସୃଷ୍ଟି କରୁଛନ୍, ଆମର ଭାଇ ଦଦାକୁ ମଦ ସାଗର ତୁ ପହରଉଛନ୍। ଇହାଦେ ଯେନ୍ ପାଣ୍ଡିଆନ ବାବୁ ବିଭିନ୍ନ ଜିଲ୍ଲାକେ ଯାଇକରି କଲେଜ ପଢା ଯେନ୍ ନବଯୁବକ ଭାଇ ବହେନ ମାନଙ୍କର ଗୋଟେ ମିଟିଂ ରଖୁଛନ୍, ଖୋର୍ଦ୍ଧାରେ ଏବେ ଗୋଟେ ମିଟିଂ କରିଥିଲେ, ମୁଇଁ ଦେଖୁଥିଲି ନ୍ୟୁଜରେ, କେତେଟା 6ଟା ପ୍ରଶ୍ନ କରୁଛେ ବୋଇଲେ ସେ ବାକି କଥା ତ ଠିକ କଲେ। ସେ ଗୋଟେ କଥା କହିଥିଲେ, କେନ୍ କେନ୍ ଲୋକମାନେ 14 ଘଣ୍ଟା କଠିନ ପରିଶ୍ରମ କରୁଛନ୍। ଯେ ଆଜ୍ଞା ଆପଣ ବି ତ ଜଣେ ସଫଳ ବ୍ୟକ୍ତି ଆନ୍, 14 ଘଣ୍ଟା ଜାଗାରେ 20 ଘଣ୍ଟା ବି କରିଥିବେ। ଜଣେ ଆଇଏଏସ୍ ଲୋକ ସର୍ବମୟ କର୍ତ୍ତା ହେଇକରି ଓଡ଼ିଶାର ଥିଲେ, 5ଟି ଚେୟାରମ୍ୟାନ ହେଇକରି ଥିଲେ, ଆପଣଙ୍କର ମିସେସ୍ ଜଣେ ସଚିବ ଅଛନ୍, ଫେର ବି କାଁ କରି କଠିନ ପରିଶ୍ରମ କାମ ନେ ଦେଲା ଯେ ଆପଣ ଚାକିରିଟା ଛାଡ଼ି ନେଲେ? ଆପଣଙ୍କର ସେ କଠିନ ପରିଶ୍ରମଟା କେନ୍ ଆଡ଼କେ ଗଲା ଆଜ୍ଞା? ବିଜେଡି ଦଲରେ ଥାଇ କରି ଲୋକ କେତେକ ଲୋକ ମରିଗଲେ ନ ଏମଏଲଏ ଟେ ହେଇ ନପାରେ। ଏମଏଲଏ ମାନେ ଏନ୍ତା ଲୋକ ଅଛନ୍, କେତେକ ଲୋକ ଏମଏଲଏ ହେଇକରି କଠିନ ପରିଶ୍ରମ କରି କରି ମରିଗଲେ ନ, କେବେ ମନ୍ତ୍ରୀ ପଦ ପାଇ ନପାରେ। ଆପଣ କେତେ କଠିନ ପରିଶ୍ରମ କଲେ ପାଣ୍ଡିଆନ ବାବୁ? କେତେ କଠିନ ପରିଶ୍ରମ କରିଛନ୍ ଯେ ଆଜକା ଆପଣ ମୁଖ୍ୟମନ୍ତ୍ରୀ ସିଟ୍ ଉପରେ ଲୋଭଟେ କରି ନେଇଛନ୍? କେତେଟେ କଠିନ ପରିଶ୍ରମ ନାଇଁ କରି କରି ଆପଣ ଗୋଟେ କଥା କହିଦିତେ ଆଜ୍ଞା, ଯେ 24 ଘଣ୍ଟାରୁ କେତେ ଘଣ୍ଟା ଆମର ଇନି ଲୋକ ତେଲ ମାରି ପାରୁଛନ୍? ତେଲ ଯେ ଯେତକି ତେଲ ମାରଲା, ସେ ସେତକି ଉପରକେ ଗଲା। ଯେ ମୋର ନବଯୁବକ ଭାଇ ବହେନ ମାନେ, ମୁଇଁ ହାତ ଯୋଡ଼ି କରି ଗୋଟେ ବିନୀତ ପ୍ରାର୍ଥନା କରୁଛେ, ପରିଶ୍ରମ କରବାର ତ ଜରୁରୀ ହେ, ତାର ସାଙ୍ଗେ ସାଙ୍ଗେ ଭଗବାନ ଆମକୁ ଗୋଟେ ଭାଗ୍ୟ ଚକ୍ରରେ ଜନ୍ମ ଦଉଛେ। ଯାହାର ଭାଗ୍ୟ ଜାଣା ଥିବା ନିଶ୍ଚିତ ହିସାବେ ସେଟା ଘଟବା। ଯେ ଦେଖୁନ୍, ଆଇଏଏସ୍ ପିଲାଟେ ସେକ୍ରେଟାରିଏଟରେ ନିଜେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ହିସାବେ ଥିଲେ, ହେତକି ପଦୋନ୍ନତି ପାଇଲା ପରେ ବି ସେ ତାଙ୍କର କାଠିନ ପରିଶ୍ରମ କାମ ନାଇଁ କଲା। ସେ କାଣା କଲେ? ମୁଖ୍ୟମନ୍ତ୍ରୀ ସିଟ୍ କେ ଲୋପ କରିନେଲେ। ଆର୍ ଇହାଦେ ଯେତକି ଜାଗା କେ ବି ବୁଲୁଛନ୍, ବିଶେଷ କରି କରି ପଶ୍ଚିମ ଓଡ଼ିଶାର ଆମର ଯେନ୍ ନେତା ଗୁତା ଅଛନ୍, ବିଜେଡି ପାର୍ଟିର ହଉ କି ଯେନ୍ ବି ପାର୍ଟିର ହଉ, କେନ୍ସି ବି ବେସିକଲି ଫୋକସରେ ଆନୁଛେ ମୁଇଁ ବିଜେଡି ଦଲକେ। ଯେ ଦେଖୁନ୍ ଆଜ୍ଞା, ଯେନ୍ ମାନେ ବି ଏମଏଲଏ ଅଛନ୍, ମନ୍ତ୍ରୀ ଅଛନ୍, ଯେନ୍ ସଭାକେ ପାଣ୍ଡିଆନ ଚଢୁଛନ୍, କେନ୍ସି ସଭାରେ କୁର୍ଚି ପକା ନାହିଁ ଷ୍ଟେଜ ଉପରେ। ଯାହା ଭାଷଣ ଦଉଛନ୍ ଏକଲା କହୁଛନ୍, ବାକି ଲୋକ ଟ୍ରାଫିକ ସମ୍ଭଲଉଛନ୍। ଏଟା ତ ନିରାଟ ସତ୍ୟ ହେ। କାଁ କରି ବୋଲେ ଆଜ୍ଞା, ଚେଉଥିବା ବି ସତ କହେଲେ ଛାତି ଫାଟେ, ସତ କହେଲେ ଛାତିଟା ଫାଟବା ଆଜ୍ଞା। ଯେ ଦେଖୁନ୍, କୌଣସି ଜିନିଷ ଯେତେବେଲକେ ନା ପାଇଲେ ମହାପ୍ରଭୁ ନାଁ ଧରିକରି ବୈତରଣୀ ପାର ହେବାର କେ ଚେଷ୍ଟା କରୁଛନ୍। 24 ବରଷ ଶାସନ କଲା ପରେ ବି ଆପଣ ଏଇଟା ଭାବୁଛନ୍ ଯେ ମୁଖ୍ୟମନ୍ତ୍ରୀ କିଏ, ପାଣ୍ଡିଆନ କିଏ, ସଭେ ଚିହ୍ନି ସାରିଲେନ ଆଜ୍ଞା, ଆର୍ ନାଇଁ ଲାଗେ ଚିହ୍ନାବାର କେ ନାଇଁ ପଡେ। ଯେ ପାଣ୍ଡିଆନ ବାବୁ, ଆପଣଙ୍କର ହୃଦୟ ଯଦି ନିର୍ମଳ ଅଛେ, ଯେନ୍ ସଭାକେ ଯାଉଛନ୍ କେତେ କୋଟି ଟଙ୍କା ଖର୍ଚ୍ଚ ହଉଛେ ହିସାବ ଦଉନ୍ ଓଡ଼ିଶାବାସୀକେ। ଗେଞ୍ଜି ଗୁଟେ ଗୁଟେ ଯେନ୍ ଆପଣ ତିଆରି କରୁଛନ୍ ଆର୍ ପ୍ରତ୍ୟେକ କଲେଜ ପିଲା ଟୁକେଲ ମୋର ଭାଇ ବହେନ ମାନଙ୍କୁ ଆପଣ ପିନ୍ଧଉଛନ୍, କେତେ ଲକ୍ଷ ଟଙ୍କାର ଗେଞ୍ଜି ଆପଣ ଡିଷ୍ଟ୍ରିବ୍ୟୁଟ କରୁଛନ୍, କେତେ କୋଟି ଟଙ୍କା ଗୋଟେ ସଭାରେ ଖର୍ଚ୍ଚ ହଉଛେ। ହେ ପଇସା ଯଦି ଗରିବ ମାନଙ୍କର ପିଛା ତ ଖର୍ଚ୍ଚ ହେତା ତ ଲୋକ ବହୁତ ଉପକୃତ ହେଇପାରତେ, ବହୁତ ଉପକୃତ ହେଇପାରତେ। ପଢା ଲିଖା ପିଲାଟେ, ଉଚ୍ଚ ଶିକ୍ଷିତ ଲୋକଟେ ବୋଲି ଆପଣଙ୍କୁ ମୋର ବ୍ୟକ୍ତିଗତ ସ୍ତରରେ ମୁଇଁ ବହୁତ ଭଲ ପାଉଥିଲି, କିନ୍ତୁ ଆପଣ ନିଜର ସ୍ୱାର୍ଥକେ ଜଗି କରି ରହୁଛନ୍ ପାଣ୍ଡିଆନ ବାବୁ, ଯେ କେନ୍ତା କରି ମୁଇଁ ମୁଖ୍ୟମନ୍ତ୍ରୀ ହେତି। ଯଦି ଭାଗ୍ୟ ଥିବା ହେବେ, ଆର୍ ଯଦି ନାଇଁ ଥିବା ନାଇଁ ହେଇପାରନ୍। ଏ ଧର୍ମ ଉପରେ ବଇଛେ, ମନୁଷ୍ୟ ନା ଦେଖିଲେ ଧର୍ମ ଦେଖୁଛେ, ଆର୍ ହେ ତାର ଦରବାର ତ ସାନ ବଡ଼ କେ ନୁହେସନ୍, ସବେ ସମାନ। ଏ 24 ବରଷ ଶାସନ କଲା ପରେ ବି ଫେର ବି ଆଗକେ କେନ୍ତା କରି ଆର୍ 10 ବରଷ କରି ପାରତୁ। ଯେ ଆପଣଙ୍କର ମୁଖିଆ ବୋଲି ଯାହାକେ କହୁଛନ୍, ଦେଖୁନ୍ ହାତ ଗୋଡ଼ ଥରି ବସଲାନ, ତାଙ୍କର ସ୍ୱାସ୍ଥ୍ୟ ଆର୍ ଭଲ ନାଇନ। ଆମେ ତ ଆଜ୍ଞା ଇ ପଶ୍ଚିମାଞ୍ଚଳର ଗୋଟେ ଲୋକ ହିସାବେ ବି ତାଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ କାମନା କରୁଛୁ, କିନ୍ତୁ ପୁରାପୁରି ଭାବେ ଆଗର ଯେନ୍ ଲୋକ କହୁଥିଲେ ମୁଖ୍ୟମନ୍ତ୍ରୀକେ ହାଇଜାକ୍ କରାଗଲାନ, ଏଇଟା ନିରାଟ ସତ୍ୟ ହେ। ଯେ ମୋର ମା ମାଉସୀ ମାନେ ଟିକେ ସଚେତନ ରହୁନ୍। ଇମାନେ ଡାକି ନଉନ୍ ସାର୍, ଆମେ ଯେନ୍ ପଲେଇ ଯାଉଛୁ ଘରୁ ବାହାରି କରି କରି, ଭକୁଆ ବନଉଛନ୍ ଆମକୁ। 5ଟା ମିନିଟ ଭାଷଣ ଦେଇକରି ପଲେଇ ଯାଉଛନ୍, ଖାଇବାର ଜାଗାରେ ମାର ହଉଛୁ, ଚୌକି ଗୁଟକର ଲାଗି ମାର ହଉଛୁ, ଆସିକରି କାଣା ସମାଧାନ କରୁଛନ୍ କେ? ଯେ ଆମେ ସମସ୍ତେ ହେଇକରି ଇ ଚିନ୍ତାଧାରାଟେ ନଉ, ଯେତକି ଦିନ ତକ ଆମର କୋଶଲ ରାଜ୍ୟ ଗଠନ ନାଇଁ ହେବା, ଇମାନେ କଟକି ଶାସନ ଚଲେଇଥିବେ। ଆର୍ ଆମର ପଶ୍ଚିମ ଓଡ଼ିଶାର ଇ ନେତା ମନ୍ତ୍ରୀ ମାନେ ଯାଇକରି ହେତାକର ପଛେ ଟେଣ୍ଟ ବାନ୍ଧବେ, ଚପଲ ବୁହିବେ, ବସ୍ତା ବୁହା, ବୁଚକା ବୁହା କାମ କରୁଛନ୍। ଆର୍ କଟକ ଅଞ୍ଚଳର, ପୂର୍ବ ଓଡ଼ିଶାର ଗୋଟେ ୱାର୍ଡ ମେମ୍ବରର ଯେତକି କ୍ଷମତା ଅଛେ, ଆମର ଏନିରେ ଏମଏଲଏ ଗୁଟକର ହେତକି କ୍ଷମତା ନାଇନ। ନିଜର ନିର୍ବାଚନ ମଣ୍ଡଳୀରେ ସେ ରହୁଛନ୍ ମାନେ, କିନ୍ତୁ ଯେତେବେଲକେ ପଲେଇ ଯାଉଛନ୍ ଭୁବନେଶ୍ୱରକେ, କୁକୁର ବାଟ ନାଇଁ ଛାଡ଼ବାର, କୁକୁର ପଟେ ବାଟ ନାଇଁ ଛାଡ଼ବାର। ଇତାକର ଇ ଜିନିଷକେ ଦେଖୁନ୍ ଯେ 24 ବର୍ଷର ଶାସନ କାଳ ଭିତରେ ଇମାନେ କହୁଛନ୍ ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ ଆର୍ ମାକୁ ସମ୍ମାନ ବୋଲଛନ୍। କେତେ ସମ୍ମାନରେ ଆମର ନାରୀ ଜାତ ଚଲୁଛେ, ସେ କଥାକେ ଆପଣ ମାନେ ଟିକେ ନିଜର ଭିତରେ ଦେଖୁନ୍। ଗାଁକେ ଗାଡ଼ି ଗୁଟେ ଲାଗି ଯାଉଛେ, ସେଥିର କୁଜି ନେତା ଖୁଚି ନଉଛେ 8000, ଆର୍ ଆପଣ ମାନଙ୍କର ବେଲକେ ଖାଲି ଗାଡ଼ି ଭଡ଼ା ନେଇକରି ଥୁଇ ନଉଛନ୍। ପୋକ କିରଙ୍ଗା ମାଛି ଗୁଡ଼ିଆ ବାଗିର ଆମର ମା ବହେନକୁ ନଉଛନ୍ ଆର୍ ଥୁଉଛନ୍ ସେ ଜାଗାରେ। ପାଣ୍ଡିଆନ ନଉଛନ୍, ମୁଖ୍ୟମନ୍ତ୍ରୀ ହଉଛନ୍। ଆମର ଗୁଟେ ଭୋଟ ଥୁ ଯାକ, ଆମେ ଯେନ୍ ଗୁଟେ ଭୋଟ ଦଉଛୁ, ବଡ଼ା ଭାବି ଚିନ୍ତି କରି ଦଉ। ହେ ଗୁଟେ ଭୋଟ ଦେଇନେଲା ପରେ ଇମାନେ ଶେର ହେଇଯାଉଛନ୍, ନେତା ମନ୍ତ୍ରୀ ହେଇଯାଉଛନ୍। କିନ୍ତୁ ଯେତେବେଲକେ ଇଲେକ୍ସନ ଆସି ଦେଖବେ, ଘର ଘର ଯାଇକରି ହାତ ଯୁଡ଼ି ଯୁଡ଼ି, ହାତ ଯୁଡ଼ି ଯୁଡ଼ି କେନ୍ତା ବୁଲୁଥିସନ୍, ଘର ଘର କୁକୁର ବୁଲଲା ବାଗିର ବୁଲୁଥିସନ୍। କିନ୍ତୁ ଯେତେବେଲକେ ଇଲେକ୍ସନ ସରି ଆସି, ଇ ତାକର ଆକ୍ଚୁଆଲ ପାୱାରଟା ପଲେଇ ଆସି ଯେ ରାଜନୀତି ଇହାଦେ ଗୁଟେ ବ୍ୟବସାୟ ହେଇଗଲାନ।
80 କୋଟି ଖର୍ଚ୍ଚା କଲେ 500 କୋଟି କମାମା। ନେତା ମାନଙ୍କର ଉନ୍ନତି ହଉଛେ, ମଦ ବିକଲା ଲୋକ ମାନଙ୍କର ଉନ୍ନତି ହଉଛେ, ଅଫିସର ମାନଙ୍କର ଉନ୍ନତି ହଉଛେ, ତେଲ ମରା ଲୋକର ଉନ୍ନତି ହଉଛେ, କିନ୍ତୁ ଯେନ୍ ମାନେ ଆମେ ଗରିବ ଦୁଃଖୀ ଲୋକ ଭୋଟ ଗୁଟେ ଦଉଛୁ, ଟଙ୍କା 500 ଲୁଭେ କି କୁକରା ଶିକାର ଟିକା କର ଲୁଭେ କି ମଦ ଟିକା କର ଲୁଭେ, ସେମାନଙ୍କର ଉନ୍ନତି ଆପଣ ଦେଖୁନ୍ କେତେ ଦୂର ଆମେ ଆଗକେ ଗଲାନ। ଇମାନେ ଶେଷକେ କିଛି ନାଇଁ ପାଇଲେ ଯେ ଧରମକେ ବି ଜଗନ୍ନାଥକେ ବି ମାନେ ରୁଣେ ବୁଟେ ୟାର ସେୟାର କରି ବୁଲଉଛନ୍। ଭାଲ ତାକର ନାଁରେ ବୈତରଣୀଟା ପାର ହେଇଯିମୁ। କିନ୍ତୁ ମୁଇଁ ଆଜକା ଗୋଟେ ଭବିଷ୍ୟବାଣୀ କରୁଛେ, ମୋର ପଶ୍ଚିମାଞ୍ଚଳର, ମୋର କୋଶଲ ଅଞ୍ଚଳର ନବଯୁବକ ଭାଇ ବହେନ ମାନେ ଏଇ କଥା କାନକେ ଶୁନିଥଉନ୍, ଆଜିର ଡେଟ୍ କେ ମନେ ରଖିଥଉନ୍ ଆର୍ ମୋର ମୁହଁକେ ଭଲ କରି ଦେଖୁନ୍ ଯେ ମୁଇଁ ଆଜକା ଗୋଟେ ଭବିଷ୍ୟବାଣୀ କରୁଛେ। ଭଗବାନ ଉପରେ ଅଛେ, ସବୁ ଦେଖୁଛେ, ଯେନ୍ ନିକ୍ତିଟେ ଧରିଛେ ହେତୁ ସାନ ବଡ଼ କିଏ ନୁହେସନ୍। ଯେ ଇ ମାନେ ଯେନ୍ ପ୍ରକାରର ଉଛୁରା ମାରଲେନ, ଯେନ୍ତା ଉଛିଲଲେନ, ଯେନ୍ତା ଧର୍ମର ନାଁ କେ ମାନେ ବୈତରଣୀ ପାର କରବାର କେ ଚାହୁଁଛନ୍, ଇ ମାନେ ଆର୍ ନେ ରହନ୍। ବେଶୀ ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚ କୌରବା, ଅତି ଦର୍ପେ ବଳିର୍ବଦ୍ଧ, ଅତି ସର୍ବତ୍ର ଗର୍ହିତମ୍। ଯେ ମାନେ ଅତି ହେଇଗଲେ ନ, ଅତିରୁ ଇତି ହେଇଗଲେ ନ, ଇ ତାକର ଲାଗି ଭଗବାନ ଅବତାର ନେବା, ଭଗବାନ ଅବତାର ନେବା ଇ ତାକର ଲାଗି। ଆର୍ ଇ ମାନେ ଶେଷକେ ହେନ୍ତେ ହେନ୍ତେ ଖପି ଯିବେ। ଯେ ମୁଖ୍ୟମନ୍ତ୍ରୀ ସାହେବଙ୍କର ଯେନ୍ ଫଟୋଟା ଲାଗିଛେ, ଆପଣଙ୍କର ବାପା ବି ଦିନେ ମୁଖ୍ୟମନ୍ତ୍ରୀ ଥିଲେ, ଏନ୍ତା ଏନ୍ତା ମୁଖ୍ୟମନ୍ତ୍ରୀ ଓଡ଼ିଶା 12, 15, 18ଟା ଦେଖି ସାରିଲାନ। ଆପଣ କାଣା ଉତ୍କଳ ମଣି ଆନକେ? ଆପଣ କାଣା 4.5 କୋଟି ଓଡ଼ିଆର ଭଗବାନ ଆନକେ? ଜଗତ ବ୍ରହ୍ମାଣ୍ଡର ଯିଏ ଚଲଉଛେ, ସୃଷ୍ଟିକର୍ତ୍ତା ଯିଏ ଜଗନ୍ନାଥ, ତାର ଫଟୋ ଦଉନ୍, ଗରିବ ଦୁଃଖୀକର ସେବା କରୁନ୍। ସଭା ସମିତି କରି କରି ଯେନ୍ ଭୋଟ ସାଉଟୁଛନ୍, ଗାଁ ଗାଁ ଯାଇକରି ଗରିବ ମାନଙ୍କର ସାଙ୍ଗେ ବସୁନ୍, ଟିକେ ଉଠୁନ୍, ଦେଖବେ 50ଟା ଗରିବର ଆଶୀର୍ବାଦରେ ଆପଣ ବଳ ଲଗେଇ ପାରବେ, ନା ତ ହାରବାରଟା ସୁନିଶ୍ଚିତ ହେ। ଆର୍ କୋଶଲ ଅଞ୍ଚଳର ପ୍ରତ୍ୟେକ ନବଯୁବକ ଭାଇ ବହେନ ମାନେ, ମୋର ମା ମାଉସୀ ମାନେ ସଚେତନ ହଉନ୍ ଟିକେ। ଇମାନେ ଠକୁଛନ୍ ଆମକୁ। ଶାଢ଼ୀ ଖଣ୍ଡେ ଦେଇକରି, ଗେଞ୍ଜି ଗୁଟେ ଦେଇକରି, ଶିକାର ମଦର ପ୍ରଲୋଭନ ଦେଖେଇକରି, ଟଙ୍କା 500ର ପ୍ରଲୋଭନ ଦେଖେଇକରି ଇମାନେ ଠକୁଛନ୍ ଆମକୁ। ଭଲ୍ ଲୋକ ଗୁଟେ ବାଛୁ, ଇମାନଦାର ଲୋକ ଗୁଟେ ବାଛୁ, ଯିଏ କି ଗରିବ ଦୁଃଖୀ ସାଙ୍ଗେ ରହିପାରବା, ଯିଏ କି ଆମର କୋଶଲ ଅଞ୍ଚଳ ହଉ ବୋଲିକରି ବିଧାନସଭାରେ ତାର ଦାବି ଉପସ୍ଥାପନ କରିପାରବା, ସେନ୍ତା ଲୋକ ଗୁଟେକେ ବାଛୁ। ଆର୍ ସେ ଲୋକ ଗୁଟେକେ ଭୋଟ ଦଉ ଯେ ଭବିଷ୍ୟତ ଆମର ଭଲ ହେଇକରି ରହିପାରବା। ଜୟ ମା ସମଲେଇ, ଜୟ କୋଶଲ।